ତେଲେଙ୍ଗାନା ରାଜନୀତିରେ ବିସ୍ଫୋରଣ, ନୂଆ ରୂପରେ ଫେରିଲା ଟିଆର୍ଏସ୍। ଏଥର କିନ୍ତୁ ପ୍ରତିଷ୍ଠାତା କେସିଆର୍ ନୁହନ୍ତି, ଟିଆର୍ଏସ୍ର ମଙ୍ଗ ଏଥର ଝିଅ କେ କବିତାଙ୍କ ହାତରେ। ବାପାଙ୍କ ବିରୋଧରେ ରାଜନୈତିକ ଲଢ଼େଇରେ ନୂଆ ଦଳ ଗଢ଼ିଛନ୍ତି ଝିଅ କେ କବିତା। ତେଲେଙ୍ଗାନା ରାଷ୍ଟ୍ରସେନା ନାଁରେ ନୂଆ ଦଳ ସେ ଗଢ଼ିଛନ୍ତି। ଗତବର୍ଷ ସେପ୍ଟେମ୍ବର ମାସରେ ଭିଆର୍ଏସ୍ରୁ ନିଲମ୍ବିତ ହୋଇଥିଲେ କବିତା। ଆଜି ନୂଆ ଭାବରେ ହାଇଦ୍ରାବାଦ ଉପକଣ୍ଠ ମୁନିରାବାଦଠାରେ ଆୟୋଜିତ ବଡ଼ ସମାବେଶରେ ନୂଆ ଦଳ ନେଇ ଘୋଷଣା କରିଛନ୍ତି। ଏଥିରେ ତେଲେଙ୍ଗାନା ସଂସ୍କୃତି ପରମ୍ପରାକୁ ଗୁରୁତ୍ୱ ଦେଇ ଲଢ଼େଇ ଆରମ୍ଭ କରିଛନ୍ତି। ନିଲମ୍ବନ ହେବା ପରେ ତେଲେଙ୍ଗାନା ଜାଗୃତି ନାମକ ସାଂସ୍କୃତିକ ଅନୁଷ୍ଠାନ ବ୍ୟାନରରେ ଲୋକଙ୍କ ପାଇଁ କାମ କରିଆସୁଥିଲେ। ଏବେ ସେ ନିଜର ନୂଆ ଦଳ ପାଇଁ ଟିଆର୍ଏସ୍ ନାଁ ବାଛିଛନ୍ତି, ଯାହାକୁ ତାଙ୍କ ବାପା କେସିଆର୍ 2022ରେ ବଦଳାଇ ଭିଆର୍ଏସ୍ କରିଦେଇଥିଲେ। ନୂଆ ଦଳ ଘୋଷଣା କରି ସେ ବର୍ତ୍ତମାନ ଭିଆର୍ଏସ୍ର ସ୍ଥିତି ପାଇଁ ଲଜ୍ଜିତ ବୋଲି କହିଛନ୍ତି କବିତା। ଭିଆର୍ଏସ୍ ଦଳ ନିଜର ଆତ୍ମା ଏବଂ ତେଲେଙ୍ଗାନାର ମୂଳ ଚିନ୍ତାଧାରାକୁ ହରାଇ ବସିଛି। ଭାଇ କେସିଆର୍ ଓ ସମ୍ପର୍କୀୟ ଭାଇ ହରିଶ ରାଓଙ୍କ ନାଁ ନ ନେଇ ଆକ୍ଷେପ କରି କେସିଆର୍ଙ୍କ ଭାବମୂର୍ତ୍ତି ଖରାପ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେଲେଙ୍ଗାନାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ଭିଆର୍ଏସ୍ ବିଫଳ ହୋଇଥିବାରୁ ସେ କ୍ଷମା ବି ମାଗିଛନ୍ତି। ସେପଟେ କବିତାଙ୍କ ଦଳ ନକଲି ବୋଲି କହିଛି ଭିଆର୍ଏସ୍। ସୋସିଆଲ ମିଡିଆରେ ଅସଲି ବନାମ ନକଲି ଜିନିଷର ଫଟୋ ସେୟାର କରି କବିତାଙ୍କୁ ଟାର୍ଗେଟ କରାଯାଇଛି। ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ। ସାର୍, ତେଲେଙ୍ଗାନାରେ ବାପା ବନାମ ଝିଅ ଇଏ ପ୍ରସଙ୍ଗକୁ ଆପଣ ସାର୍ କେମିତି ଦେଖୁଛନ୍ତି, ଟିଆର୍ଏସ୍ ଭର୍ସେସ୍ ଭିଆର୍ଏସ୍?
ହଁ, ନମସ୍କାର। ଟିଆର୍ଏସ୍ ଗୋଟେ ରିଜନାଲ ପାର୍ଟି ଆଉ ତାଙ୍କର ଯୋଉ ଫ୍ୟାମିଲି ଭିତରେ ଯୋଉ ବିବାଦ, ବର୍ତ୍ତମାନ ସେଟା ଖୋଲାଖୋଲି ଭାବରେ ସାମ୍ନାକୁ ଆସୁଛି। ଆଗରୁ ମାନେ ଏଇ ଯୋଉ କବିତା ଯିଏ, ତାଙ୍କୁ ତ ଆଗରୁ ତାଙ୍କ ପାର୍ଟି ସସ୍ପେଣ୍ଡ କରିଥିଲା, କିନ୍ତୁ ଯୋଉ ଗୋଟେ ଦେଖିବାକୁ ମିଳେ, ଗୋଟେ ମାନେ ରାଜନୈତିକ ଦଳ କ୍ଷମତାରୁ ବାହାରିଲା ପରେ ତାଙ୍କ ଭିତରେ ଆଉ ଯେମିତି ମାନେ ଡିଫରେନ୍ସେସ୍ ତିଆରି ହୁଏ ଗୋଟେ ଫ୍ୟାମିଲି ଭିତରେ, ସେଇଭଳିଆ ଡିଫରେନ୍ସେସ୍ ଏଠି ଦେଖିବା ପାଇଁ ମିଳୁଛି। କବିତା ତ ବର୍ତ୍ତମାନ ଆସେମ୍ବଲିର ମେମ୍ବର ବି ନାହାନ୍ତି, ତେଣୁ କେତେ ଦୂର ସିଏ ସଫଳ ହେବେ ଗୋଟେ ରିଜନାଲ ପାର୍ଟି ଗଠନ କରିବାରେ, ତା ପାଇଁ ଫାଇନାନ୍ସ କେମିତି ଯୋଗାଡ଼ କରିବେ, କ୍ୟାଣ୍ଡିଡେଟ୍ କେମିତି ତିଆରି କରିବେ ଏବଂ ତାଙ୍କର ବାପାଙ୍କର ଯୋଉ ଅରିଜିନାଲ ପାର୍ଟି ନାଁ ଖାଲି ସମାନ ରହିଲେ ତ ହବନି, ନିଜକୁ ରାଜନୈତିକ ମାନେ ଭାବେ ନିଜକୁ ଛିଡା କରିବା ପାଇଁ ପଡିବ। ତ ସାମ୍ନାରେ ମାନେ ଏଇଟା ଗୋଟେ ବାପ ଝିଅଙ୍କର ମାନେ ଯୋଉ ଫ୍ୟାମିଲି ଡିସ୍ପ୍ୟୁଟ, ଏଇ ଜିନିଷ ହିଁ ବାହାରକୁ ଆସୁଛି। ୟା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ମାନେ ଏଇ ଯୋଉ କେଟିଆରଙ୍କର ଯୋଉ ପାର୍ଟି ଆଉ ତାଙ୍କର ଯୋଉ ମାନେ ତାଙ୍କର ଯୋଉ ସ୍ଥିତି, ଫର୍ଦର ଏଇଟା ଡିକ୍ଲାଇନ କରୁଛି ବୋଲି କୁହାଯିବ।
ଶ୍ରୀ ଦାସ, ଗୋଟେ ନୂଆ ପାର୍ଟି ଗଠନ କରିବା ଇଏ କେତେ ଦୂର ତାକୁ ଗ୍ରହଣ ବି ସମସ୍ତେ କରୁଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ଧନ୍ୟବାଦ ଶ୍ରୀ ଦାସ, ଆମ ସହିତ ଯୋଡ଼ି ହୋଇଥିବାର ଆଲୋଚନାରେ।